ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମଣିଷ ମଲେ କେଉଁଠିକି ଯାଏ। ପୃଷ୍ଠା 1ରେ ଅଛି, ମନୁଷ୍ୟର ମୃତ୍ୟୁ ପରେ ଜନ୍ମ ଅଛି କି ନାହିଁ ଓ ମନୁଷ୍ୟ କାହିଁକି ଆତ୍ମହତ୍ୟା କରେ। ଗରୁଡ଼ ପୁରାଣରେ ତାହା ଲିଖିତ ଅଛି ପୃଷ୍ଠା 1ରେ। ଜନ୍ମ ମୃତ୍ୟୁ ରହସ୍ୟ ବାବଦରେ ଉପନିଷଦ ଓ ଗୀତାରେ ବହୁ କଥା ବର୍ଣ୍ଣନା କରାଯାଇଛି। ଆମ ଭାରତବାସୀ ପ୍ରାୟ 100 ଭାଗରୁ 70 ଭାଗ ଲୋକ ପରଲୋକରେ ବିଶ୍ୱାସ କରନ୍ତି, କିନ୍ତୁ ଦେଶରେ ପରଲୋକ ଓ ପୂର୍ବଜନ୍ମର ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ପଶ୍ଚାତ ଦେଶମାନଙ୍କରେ ଆତ୍ମହତ୍ୟାର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଲୋକେ ଜୀବନ ପ୍ରତି ନିରାଶ ହୋଇ ଅଭାବ ସଫଳତା ହେତୁ ଦୁଃଖ ପାଇ ଅପମାନ ଏବଂ ଅପକୀର୍ତ୍ତିରୁ ବଞ୍ଚିବା ପାଇଁ ଓ ଉଦ୍ଦେଶ୍ୟ ସାକାର ନ ହେବାରୁ ଦୁଃଖରେ ବୁଡ଼ି ଫାଶୀ ଲଗାଇ ଦିଅନ୍ତି, ନିଆଁ ଲଗାଇ ବିଷ ପାନ କରନ୍ତି ଓ ଗୁଳିବଦ୍ଧ ହୋଇ ପ୍ରାଣତ୍ୟାଗ କରନ୍ତି। ଆମ ଦେଶ ଭାରତବର୍ଷରେ ପ୍ରାୟ 30 ଭାଗ ଲୋକ ପରଲୋକ ଓ ପୂର୍ବଜନ୍ମରେ ବିଶ୍ୱାସ ନକରି ନିଜକୁ ନିଜ ଜୀବନକୁ ଏହି ପ୍ରକାରେ ନଷ୍ଟ କରୁଛନ୍ତି। ଏହାର ପ୍ରକୃତ କାରଣ ହେଲା, ଯଦି ଆମେ ନିଶ୍ଚିତ ହୋଇଯିବା ଯେ ଆମର ଜୀବନ ଏହି ଶରୀରରେ ସୀମିତ ନୁହେଁ, ଏହା ପୂର୍ବରୁ ଆମେ ଥିଲେ ଓ ଏହା ପରେ ମଧ୍ୟ ଆମେ ରହିବା। ଏହି ଶରୀରକୁ ଶେଷ କରିଦେଲେ ଆମ କଷ୍ଟର ଅନ୍ତ ହୋଇଯିବ ନାହିଁ କି ଏହି ଶରୀରରୁ ରୋଗଗୁଡ଼ିକ ଛାଡ଼ିଯିବ ନାହିଁ। ପ୍ରାଣତ୍ୟାଗ କରିବାର ତଥା ଆତ୍ମହତ୍ୟା ରୂପ ନୂତନ ଘୋର ପାପ ଅଟେ। ଆମର ଭବିଷ୍ୟତ ଜୀବନ ଆହୁରି ଅଧିକ କଷ୍ଟମୟ ହେବ। ତେବେ ଆମେ କେବେ ଆତ୍ମହତ୍ୟା କରିବା ସାହସ କରିବା ନାହିଁ, କାରଣ ଆମ ଶାସ୍ତ୍ରରେ ଆତ୍ମହତ୍ୟାକୁ ଘୋର ପାପ ବୋଲି ଦର୍ଶାଯାଇଛି। ଏହି ଘୋର ପାପ ଫଳ ସ୍ୱରୂପ ଆମକୁ ଘୁଷୁରୀ କୁକୁଡ଼ା ଠାରୁ ଆହୁରି ନିକୃଷ୍ଟ ଜୀବ ଯୋନିରେ ଜନ୍ମ ହେବାକୁ ପଡ଼ିବ। ସଂସାରରେ ମିଥ୍ୟା, କପଟ, ଚୋରି, ହିଂସା, ବ୍ୟଭିଚାର ଏବଂ ଅନାଚାର ବଢ଼ିବାରେ ଲାଗିଛି। ବଳବାନ ଦୁର୍ବଳକୁ କଷ୍ଟ ଦେଉଛି। ଲୋକେ ଧର୍ମ ମାର୍ଗକୁ ତ୍ୟାଗ କରି ଅଧର୍ମ ଓ ଅନୀତି ମାର୍ଗରେ ଚାଲୁଛନ୍ତି। ଲୌକିକ ଉନ୍ନତି ଓ ଭୌତିକ ସୁଖକୁ ହିଁ ଲୋକମାନେ ଧୈର୍ଯ୍ୟ ବୋଲି ଭାବି ତାହା ପାଇବା ପାଇଁ ସଂଗ୍ରାମ କରୁଛନ୍ତି। ବିଳାସ ଭାବନା ଓ ଇନ୍ଦ୍ରିୟ ଲୋଲୁପତା ବଢ଼ିବାରେ ଲାଗିଛି। ଲୋକେ ନିରାମିଷ ଖାଦ୍ୟକୁ ଭୁଲି ଗଲେଣି ଓ ଆମିଷ ପାଇଁ ଅତ୍ୟନ୍ତ ଆଗ୍ରହୀ ହୋଇ ଉଠୁଛନ୍ତି। ଫଳରେ ଲୋକମାନେ ଅଣ୍ଡା, ମାଛ, ମାଂସ, ମଦ ଖାଇବା ଦ୍ୱାରା ନିଜକୁ ସଂଯତ ରଖିପାରୁନାହାନ୍ତି। ଫଳରେ ସମାଜରେ ହତ୍ୟା, ଲୁଣ୍ଠନ, ଧର୍ଷଣ ଓ ନିରୀହ ପଶୁମାନଙ୍କର ନିଧନ ଆଦି ଅସୁରିକ କାର୍ଯ୍ୟ ହେଉଛି। ମଦକ ଦ୍ରବ୍ୟର ପ୍ରଚାର ପ୍ରସାର ଚାଲିଛି। ଟାଉଟର, ବେଇମାନ, ଲାଞ୍ଚଖୋରମାନଙ୍କର ଧନ ବଢ଼ିବାରେ ଲାଗିଛି। ସେମାନେ ବିଭିନ୍ନ ଅନୈତିକ ବାଟରେ ନିରୀହ ଜନତାଙ୍କୁ ଶୋଷଣ କରୁଛନ୍ତି। ଭକ୍ତି ବିଶ୍ୱାସର ଭାବ ସମାଜରେ ନାହିଁ କହିଲେ ଚଳେ। ଦମ୍ଭ, ନାସ୍ତିକତା, ଗର୍ବ ଓ ମୋକଦ୍ଦମା, ଚୋରି ବଢ଼ିବାରୁ ସମାଜରେ ଅପରାଧ ସଂଖ୍ୟା ବଢ଼ି ଚାଲିଛି। ଯେଉଁ ଲୋକମାନେ ଏ ପଥରେ ପାଥିକ, ସେମାନେ ଜୀବନକୁ ହିଁ ଆପଣା ଜୀବନ ବୋଲି ମାନି ନେଇଛନ୍ତି। ଏହାପରେ ମଧ୍ୟ କୌଣସି ଜୀବନ ଅଛି, ଏଥିରେ ସେମାନଙ୍କର ବିଶ୍ୱାସ ନାହିଁ। ଏଥିପାଇଁ ସେମାନେ ବର୍ତ୍ତମାନ ଜୀବନକୁ ହିଁ କିପରି ଭୋଗ ବିଳାସ କରିବେ ଏବଂ ସୁଖରେ ରଖିବେ, ସେଥିପାଇଁ ନାନା ପ୍ରକାରର ଅନୈତିକ ସଂଗ୍ରାମ କରି ଭାବୁଛନ୍ତି ଯେ ପର୍ଯ୍ୟନ୍ତ ବଞ୍ଚିବୁ ସେ ପର୍ଯ୍ୟନ୍ତ ସୁଖରେ ବଞ୍ଚିବୁ। ହତ୍ୟା, ଲୁଣ୍ଠନ ଓ ଅପହରଣ କରଜ କରି ଭଲ ଭଲ ପଦାର୍ଥ ଭୋଗ କରୁଛନ୍ତି। ମରିବା ପରେ କ'ଣ ହେବ କିଏ ଦେଖିଛି? ଏହି ସର୍ବନାଶକାରୀ ହଳାହଳ ବିଷର ସୁଅ ଆଡ଼କୁ ଆଜିର ସଂସାର ମୁହଁ ହୋଇ ଚାଲିଛି। ତେଣୁ ସେମାନଙ୍କ ସୁଖ ବଦଳରେ ଅଧିକାଂଶ ଦୁଃଖରେ ହିଁ ବାନ୍ଧି ହୋଇଯାଉଛନ୍ତି। ପରଲୋକ ଓ ପୂର୍ବଜନ୍ମକୁ ମାନିବାରେ ଫଳ ଭୋଗୁଛନ୍ତି। ଯେଉଁମାନେ ପରଲୋକ ଓ ପୂର୍ବଜନ୍ମକୁ ବିଶ୍ୱାସ କରିଥିଲେ, ସେମାନଙ୍କ ବିଷୟରେ କିଛି ଏଠାରେ ଉଲ୍ଲେଖ କରାଯାଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣାଇବି କେଉଁ ଲୋକମାନେ କ'ଣ ଭାବନ୍ତି।
ଏବଂ କେଉଁ ଲୋକଙ୍କ ମନକୁ ଭାବନାକୁ ନେଇ କ'ଣ ହୁଏ। ଯେଉଁ ଅଧର୍ମ ପାଷାଣ୍ଡ ଧନର ମାୟାରେ ଅନ୍ଧ ହୋଇ ଭୁଲ କରି ବସେ, ତାକୁ ପରଲୋକର ସାଧନ ଦୃଷ୍ଟିଗୋଚର ହୁଏ ନାହିଁ। ଯେଉଁମାନେ କେବଳ ମର୍ତ୍ତ୍ୟଲୋକ ଅଛି, ପରଲୋକ ନାହିଁ ବୋଲି ଭାବନ୍ତି, ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି। ନଚିକେତ ସହିତ ଯମରାଜ ବହୁ ଆଳାପ ଆଲୋଚନା ମାଧ୍ୟମରେ ବହୁ ପ୍ରକାରର ପରୀକ୍ଷା କରିଛନ୍ତି। ହେଲେ ନଚିକେତ ଯମରାଜଙ୍କ ସେ ପରୀକ୍ଷାର ଉତ୍ତୀର୍ଣ୍ଣ ହେଲେ। ନଚିକେତ ଉପରେ ସନ୍ତୁଷ୍ଟ ହୋଇ ଆତ୍ମାର ସ୍ୱରୂପ ବିଷୟରେ ଉପଦେଶ ଦେଇଛନ୍ତି। ଆତ୍ମା ସର୍ବଦା ଆମର, ସେ ଜନ୍ମେ ନାହିଁ କି ମରେ ନାହିଁ। ଏହା କୌଣସି ପଦାର୍ଥରୁ ତିଆରି ହୋଇନାହିଁ। ଏହା ଆଜନ୍ମା ନିତ୍ୟା ଅଶ୍ୱତ୍ଥ, ଅର୍ଥାତ୍ ଏହାର ଅନ୍ତକାଳରେ ରହିଛି, ରହିବ। ଏହାର ବିନାଶ ନାହିଁ। କେବଳ ଶରୀରର ବିନାଶ ଘଟେ। ଆତ୍ମା ମରେ ନାହିଁ କି ମାରେ ନାହିଁ। ମନୁଷ୍ୟମାନେ ନିଜର କର୍ମ ଜ୍ଞାନ ଅନୁସାରେ କେତେକ ଦେହଧାରୀ ନିଜର ଶରୀର ଅତ୍ୟାଚାରୀ ତ୍ୟାଗ କରି ପରବର୍ତ୍ତୀ ସମୟରେ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଓ ବୃକ୍ଷ ଆଦି ଯୋନିରେ ଜନ୍ମ ନିଅନ୍ତି। ଯମରାଜଙ୍କର ନଚିକେତଙ୍କୁ ଏ ପ୍ରକାରର ଉପଦେଶରୁ ବୁଝାଗଲା ଯେ ପୂର୍ବଜନ୍ମ ନିଶ୍ଚିତ। ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନ ବିଷାଦକୁ ଲକ୍ଷ୍ୟ କରି ପରଲୋକର ତଥ୍ୟ ପୂର୍ବଜନ୍ମର ବିଷୟରେ ଅର୍ଜୁନଙ୍କୁ ବୁଝାଇଛନ୍ତି। ଏହା ନୁହେଁ ଯେ ଯେଉଁ କାଳରେ ମୁଁ ନଥିଲି ନା ତୁ ନଥିଲୁ ଅଥବା ଏହି ରାଜାମାନେ ନଥିଲେ। ଏହା ନୁହେଁ ମଧ୍ୟ ମୁଁ ଯେ ଏହାପରେ ଆମେ ସବୁ ରହିବା ନାହିଁ। ଯେପରି ଜୀବାତ୍ମା ଶରୀରରେ ବାଲ୍ୟ, ଯୌବନ ଓ ବୃଦ୍ଧାବସ୍ଥା ଭୋଗ କରେ, ପରବର୍ତ୍ତୀ ସମୟରେ କର୍ମ ଅନୁସାରେ ନୂତନ ଶରୀର ପ୍ରାପ୍ତ ହୁଏ ଓ ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ସେହିପରି ଜୀବାତ୍ମା ପୁରୁଣା ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀର ପ୍ରାପ୍ତ ହୁଏ। ପୁନଶ୍ଚ ଗୀତାରେ ଚତୁର୍ଥ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି, ହେ ଫାଲ୍ଗୁନୀ, ମୋର ଏବଂ ତୋର ବହୁବାର ଜନ୍ମ ଓ ମୃତ୍ୟୁ ହୋଇସାରିଛି। ସେଗୁଡ଼ିକ ତୁ ଜାଣିନାହୁଁ, କିନ୍ତୁ ମୁଁ ଜାଣିଛି। ଶ୍ରୀକୃଷ୍ଣ ଆହୁରି ମଧ୍ୟ ଗୀତାରେ ଦର୍ଶାଇଛନ୍ତି, ଯୋଗଭ୍ରଷ୍ଟ ପୁରୁଷ ଦୀର୍ଘକାଳରେ ସ୍ୱର୍ଗତ ଲୋକରେ ବାସ କରନ୍ତି। ଶୁଦ୍ଧ ଆଚରଣ ସମ୍ମତ ଶ୍ରୀମାନ ପୁରୁଷମାନଙ୍କର ଘରେ ଅଥବା ଜ୍ଞାନବାନ ଯୋଗୀଙ୍କ କୂଳରେ ଜନ୍ମ ନେଇଥାନ୍ତି। କର୍ମ ଅନୁସାରେ ମନୁଷ୍ୟକୁ ଉଚ୍ଚ ମଧ୍ୟମରେ ଏବଂ ନୀଚ ଗତି ପ୍ରାପ୍ତ ହୋଇଥାଏ। ପୁନଶ୍ଚ ଆସୁରିକ ଚିନ୍ତା ଚେତନାରୁ ବ୍ୟକ୍ତିମାନେ ବାରମ୍ବାର ନୀଚ ଯୋନିରେ ଜନ୍ମ ନେଇଥାନ୍ତି, ନର୍କରେ ପଡ଼ନ୍ତି। ମହର୍ଷି ପତଞ୍ଜଳିଙ୍କ ମତରେ ଯେଉଁମାନେ ଛୋଟବେଳୁ ବହୁ କ୍ଲେଶ ପାଇ କଠିନ ପରିଶ୍ରମ କରି ପରିଶ୍ରମର ଫଳ ନ ପାଇ ଶରୀର ଛାଡ଼ିଥାନ୍ତି, ପରବର୍ତ୍ତୀ ଜନ୍ମରେ ସେହି କର୍ମର ବାସନାରେ ଫଳ ସେମାନଙ୍କୁ ପ୍ରାପ୍ତ ହୁଏ। ଏହିସବୁ ପ୍ରସଙ୍ଗରେ ସ୍ପଷ୍ଟ ଅନୁମେୟ ହେଲା ଯେ ମୃତ୍ୟୁ ପରେ କର୍ମ ଅନୁସାରେ ପୂର୍ବଜନ୍ମ ନିଶ୍ଚିତ ଥାଏ। ତେବେ ଆତ୍ମହତ୍ୟା କରିବା ଆମର ବୋକାମି, ନର୍କଗତି ପ୍ରାପ୍ତ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।